ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣ ସମସ୍ତଙ୍କୁ ଗୁଲୁମୁଲୁ ବ୍ଲଗ୍କୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ତ ହେଲା ଶୁକ୍ରବାର। ତ ଶୁକ୍ରବାର ମାନେ ତ ନନଭେଜ୍ ପ୍ରାୟ ସମସ୍ତଙ୍କ ଘରେ ବନୁଥିବ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି କରିକି ଦେଖେଇବାକୁ ଯାଉଛି। ତ ଆଜିର ରେସିପି ହେଲା ବିରିୟାନୀ, ନନଭେଜ୍ ବିରିୟାନୀ। ମାନେ ମୁଁ ଏଇ ବିରିୟାନୀଟି ଚିକେନରେ ପ୍ରସ୍ତୁତ କରିଛି। ତ ଚାଲନ୍ତୁ, ଏବେ ଆମେ ଚିକେନ ବିରିୟାନୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ସେଇଟା ଆମେ ଦେଖିନେବା। ତ ଚିକେନ ବିରିୟାନୀ ବନେଇବାକୁ ଆମକୁ ଚିକେନଟାକୁ ମ୍ୟାରିନେଟ୍ କରିବା ତ କରିକି ତ ଆମେ ପ୍ରାୟତଃ 2 ଘଣ୍ଟା ରଖିବା, 2ରୁ 3 ଘଣ୍ଟା ରଖିପାରିବା। ତାପରେ ସେଇଟା ହେଲା ମେନ୍ କାମ, ଯେଉଁଟାକି ମ୍ୟାରିନେଟ୍ କରିକି 2-3 ଘଣ୍ଟା ନ ରଖିଲେ ଚିକେନଟା ହେବ ମାନେ ଭଲ ଭାବରେ ସିଝିବ ନାହିଁ। ତାପରେ ହେଲା ତା ପରଠୁ ମ୍ୟାକ୍ସିମମ୍ 1 ଆୱାର ଭିତରେ ହିଁ ଆମର ବିରିୟାନୀ ପ୍ରସ୍ତୁତ ହେଇଯିବ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ବିରିୟାନୀ ଭଲ ଲାଗେ ତ ଘରେ ପ୍ରସ୍ତୁତ କରନ୍ତୁ ଆଉ ଗେଷ୍ଟମାନଙ୍କୁ ବି ଦିଅନ୍ତୁ ଖୁଆଇବା ପାଇଁ। ତ ଏବେ ଚାଲନ୍ତୁ ଆମେ ଚିକେନ ବିରିୟାନୀ କରିବା। ପ୍ରଥମେ ତ ମୁଁ ଆପଣଙ୍କୁ ଦେଖେଇବି ଚିକେନ ବିରିୟାନୀ ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆଉ ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ସେଇଟା ଆପଣମାନଙ୍କୁ ପ୍ରଥମେ ଦେଖେଇଦେବି। ଏବେ ଚାଲନ୍ତୁ ଆମେ ଚିକେନ ମ୍ୟାରିନେଟ୍ କରିକି ରଖିବା। ଚାଲନ୍ତୁ କିଚେନକୁ। ମୋର ବିରିୟାନୀ ପାଇଁ ପ୍ରସ୍ତୁତ ଦରକାର ଥିବା ସମସ୍ତ ସାମଗ୍ରୀକି ଚାଲନ୍ତୁ ପ୍ରଥମେ ଆମେ ଦେଖିନେବା। ମୁଁ ପ୍ରଥମେ ଏଠି ଚିକେନ୍ ନେଇଛି, ଯାହାକୁ କି ଆମେ ଧୋଇ ଦେଇଥିଲୁ ଚିକେନ୍ ଆଣିକି। ମୁଁ ଏଠି ଖାଲି ଲେଗ୍ ପିସ୍ ହିଁ ନେଇଛି, କାରଣ ବିରିୟାନୀ ପାଇଁ ଲେଗ୍ ପିସ୍ ହିଁ ଭଲ ହେଇଥାଏ। ତ ଚିକେନ୍ ଦେହରେ କ'ଣ କ'ଣ ସବୁ ମୁଁ ସାମଗ୍ରୀ ବ୍ୟବହାର କରିବି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 8ଟା କଟା ପିଆଜ ନେଇଛି ଆଉ ରସୁଣ 4ଟି ବୁଦା ନେଇଛି ଆଉ ଜିରା କିଛି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଟା ଗୋଲମରିଚ, ଡାଳଚିନି, ଗୁଜୁରାତି ଆଉ ଦହି ନେଇଛି। ଆଉ ଏଠି ମୁଁ ଟମାଟ, ଧନିଆ ପତ୍ର, ଅଦାକୁ ମୁଁ ଏଠି କୋରେଇ ଦେଇଛି। ତାପରେ ଏଇଟା କଞ୍ଚା ଲଙ୍କା ନେଇଛି, ଏଠି ଲେମ୍ବୁ ନେଇଛି ଆଉ ଏଠି ମୁଁ କିଛି କସ୍ତୁରୀ ମେଥି ନେଇଛି। ଏଠି ଜାଇଫଳକୁ ମୁଁ ଟିକେ ଗୁଣ୍ଡ କରିଦେଇକି ଏଠି ରଖିଛି ଆଉ ଏଠି ମୁଁ କଟା ପୁଦିନା ପତ୍ର ନେଇଛି। ଏତକ ହେଲା ଆମର ମିଶାଇବା ପାଇଁ। ଆଉ ତା ଦେହରେ ଆମେ ମସଲା କ'ଣ କ'ଣ ୟୁଜ୍ କରିବା? ତ ମୁଁ ଏଠି ବଟା ମସଲା ନେଇଛି, ଅଦା, ପିଆଜ, ରସୁଣର ବଟାଟା ଆଉ ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀର ମିର୍ଚି ନେଇଛି ଆଉ ଚିକେନ୍ ମସଲା ନେଇଛି, ଟିକେ ଗରମ ମସଲା ନେଇଛି ଆଉ ଏଠି ମୁଁ ବିରିୟାନୀ ମସଲା ମଧ୍ୟ ନେଇଛି ଆଉ ହଳଦୀ। ଏବେ ଚାଲନ୍ତୁ ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା। ଆଉ ଏଥିରେ ମୁଁ ତେଲ ପାଇଁ ସୋରିଷ ତେଲ ୟୁଜ୍ କରିଛି। ପ୍ରଥମେ ଆମେ ପିଆଜକୁ ପକାଇଦେବା। ତାପରେ ଆମେ ସେଥିରେ ରସୁଣ ପକାଇଦେବା। ତାପରେ ଆମେ ସେଥିରେ କଟା ଟମାଟୋ, କୋରା ଯାଇଥିବା ଅଦା, ଧନିଆ ପତ୍ର ଆଉ ପୁଦିନା ପତ୍ର, କଞ୍ଚା ଲଙ୍କା, ମୁଁ ଏଠି କଞ୍ଚା ଲଙ୍କା ଚାରୋଟି ନେଇଛି। ଆପଣ ରାଗ ହିସାବରେ ଯେତିକି ଆପଣ ରାଗ ଖାଇବେ, ସେତିକି ନେଇପାରିବେ। ତ ଏଠି ମୁଁ ଜାଇଫଳକୁ ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଇଛି। ଆଉ କସ୍ତୁରୀ ମେଥିକି ମଧ୍ୟ ଏଠି ମୁଁ ପକାଇଦେଲି। ତାପରେ ଆମେ ସେଥିରେ ଲେମ୍ବୁ, ମୁଁ କାଟିକି ରଖିଥିବା ଲେମ୍ବୁକୁ ମଧ୍ୟ ଏଠି ମୁଁ ଚିପୁଡ଼ି ଦେଉଛି। ଦେଖନ୍ତୁ, ଏବେଠୁ କେତେ ସୁନ୍ଦର ଦେଖାଗଲାଣି। ତା ଦେହରେ ପୁଣି ଆହୁରି ମସଲା ଆମେ ଆଡ଼୍ କରିବା। ତାପରେ ଆମେ ସେଥିରେ ଟିକେ ନାକୁ କାଶ୍ମୀର ମିର୍ଚି ପକାଇଦେବା। ଆପଣ ଆମର କଞ୍ଚା ଲଙ୍କା ପଡ଼ିଛି ସେଥିରେ, ତ ରାଗ ଟିକେ କମ୍ ଖାଇବା ପାଇଁ ଆମେ ଲଙ୍କାଗୁଣ୍ଡ ଅଳ୍ପ ୟୁଜ୍ କରୁଛୁ। ଯଦି ଆପଣମାନେ ଅଧିକ ଖାଉଥିବେ, ତାହେଲେ ଅଧିକ ୟୁଜ୍ କରିବେ। ତାପରେ ମୁଁ ସେଥିରେ ଚିକେନ୍ ମସଲା ଟିକେ ନାକୁ ଆଡ଼୍ କରିଛି। ତାପରେ ଆମେ ସେଥିରେ ବିରିୟାନୀ ମସଲାଟାକୁ ପକାଇବା। ତାପରେ ଆମେ ଗରମ ମସଲାକୁ ପକାଇବା। ତାପରେ ଆମେ ସେଥିରେ ଗୋଟା ମସଲା ସବୁ ପକାଇଦେବା ଆଉ ଲୁଣ ମଧ୍ୟ ପକାଇଦେବା। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ ଶେଷରେ ବଟା ମସଲାକୁ ପକାଇଦେବା। ଯେହେତୁ ମୁଁ ଏଠି କଟା ପିଆଜ ନେଇଛି, ତ ସେଇ ଅନୁପାତରେ ହିଁ ମୁଁ ବଟା ମସଲା ୟୁଜ୍ କରିବି, ନହେଲେ ଚିକେନଟା ବେଶୀ ମସଲା ମସଲା ଲାଗିବ। ତାପରେ ଆମେ ସେଥିରେ ସୋରିଷ ତେଲ ପକାଇବା। ଆଉ ସବୁଠୁ ଲାଷ୍ଟରେ ଆମେ ଦହିଟାକୁ ସେଥିରେ ପକାଇବା। ଦହି ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନଟା। ବର୍ତ୍ତମାନ ତାକୁ ଆମେ ମିକ୍ସ କରିଦେବା ବା ମ୍ୟାରିନେଟ୍ କରିବା। ତାକୁ ଯେତେ ସ୍ମୁଥରେ ଆପଣ। ଚାଲନ୍ତୁ, ଏଥରକ ବିରିୟାନୀ ବନେଇବା ପାଇଁ ଯେଉଁ ରାଇସ୍ଟି ଆମର ଦରକାର, ସେ ରାଇସ୍ ବନେଇବା। ଆଉ ରାଇସ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଜାଇଫଳର ଗୁଣ୍ଡଟା ନେଇଛି, ଆଉ ଯେଉଁ ଗୋଟା ବିରିୟାନୀ ମସଲା ସବୁ ଯେଉଁ ମିଳୁଛି ମାର୍କେଟରେ, ମୁଁ ସେଇଟା ନେଇଛି। ଯେମିତିକି ଅଳେଇଚ, ଗୁଜୁରାତି, ଗୋଲମରିଚ, ଡାଳଚିନି, ଏଇଟା ବିରିୟାନୀର ଏଇ ଫୁଲଟା, ଏଇଟା ସବୁ ପ୍ୟାକେଟରେ ଗୋଟେ ମିଳୁଛି, ସେଇ ମସଲାଟା ନେଇଛି। କିଛି କାଜୁ ନେଇଛି, କିସମିସ ନେଇଛି। ଏଠି ମୁଁ ସେଇ ଫର୍ଜିନ୍ର ମକାଟା ନେଇଛି, ସୁଇଟ୍ ଯେଉଁ ମକାଟା, ଆଉ ଧନିଆ ପତ୍ର ନେଇଛି, ପୋଦିନା ପତ୍ର ମଧ୍ୟ ନେଇଛି, ଆଉ ଚାଉଳଟାକୁ ମୁଁ ଏଠି 10-15 ମିନିଟ୍ ହେଲା ଭିଜେଇକି ରଖିଦେଇଛି। ଆଉ ଟିକେ ସେଥିରେ ଆମେ ଲୁଣ ପକାଇବା, ଆଉ ଟିକେ ନାକୁ ତେଲ ପକାଇବା। ଏବେ ଚାଲନ୍ତୁ, ଆମେ ଏସବୁ ସାମଗ୍ରୀ ତା ଦେହରେ ଆଡ଼୍ କରିବା। ଏବେ ତ ଆମର ଦେଖନ୍ତୁ, ପାଣି ମୁଁ ବସେଇଥିଲି, ଏବେ ଜଷ୍ଟ ତାତି ତାତି ଆସୁଛି। ଏବେ ଆମେ ସବୁ ଏଇ ସାମଗ୍ରୀ ସବୁ ତା ପାଣି ଦେହରେ ପକାଇଦେବା। ଦେଖନ୍ତୁ, ପ୍ରଥମେ କାଜୁଟାକୁ ପକାଇଦେଲି, ତାପରେ କିସମିସ୍ ପକାଇ ଦେଇଛି, ପକାଇଲି, ଏବଂ ଏଇଟା ଆମର ବିରିୟାନୀର ଗୋଟା ମସଲା, ଜାଇଫଳ ଗୁଣ୍ଡଟା, ଧନିଆ ପତ୍ର, ପୋଦିନା ପତ୍ର ଆଉ ଆମର ମକା। ମୁଁ ଏକା ବେଳକେ ସବୁ ଗୁଡ଼ାକ ପକାଇଦେଲି, କାରଣ ୟାର ଯେଉଁ ସ୍ମେଲଟା ପାଣି ଫୁଟିଲା ଭିତରେ ୟାର ସ୍ମେଲଟା ରହିଯାଏ ପାଣିରେ, ଯାହାଫଳରେ ରାଇସଟା ଆମର ବାସ୍ନା ବହୁତ ଭଲ ଆସେ। ଟିକେ ହାଲକା ଲୁଣ ପକାଇ ଦେଇଛି। ଆଉ ଭାତଟା ଗୋଟି ଗୋଟି ହେଇକି ରହିବା ପାଇଁ ସାମାନ୍ୟ ତେଲ। ଏବେ ମୁଁ ଏଇଟା ସବୁ ଆଡ଼୍ କରିଦେଲି। ଏବେ ମୁଁ ଆକୁ କଭର୍ କରିଦେଉଛି, କାହିଁକିନା ପାଣି ସହିତ ଏଇଟା ଫୁଟିବା ଦ୍ୱାରା ପାଣିରେ ୟାର ସ୍ମେଲଟା ରହିବ ଆଉ ବିରିୟାନୀଟା ବି ଟେଷ୍ଟି ଲାଗିବ। ଏବେ ଆମେ ୟାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ପାଣିଟା ଫୁଟିଗଲାଣି, ଦେଖନ୍ତୁ ବହୁତ ବଢ଼ିଆ ସ୍ମେଲ୍ ତା'ର ଆସୁଛି, ବାସ୍ନାଟା। ଏବେ ଆମେ ଚାଉଳ ତା ଦେହରେ ପକାଇଦେବା। ଆମେ ତ ଚାଉଳଟାକୁ ଆଗରୁ ପାଣିରେ ଭିଜେଇକି ରଖିଥିଲେ, ତ ଏବେ ଚାଉଳଟାକୁ ପକାଇଦେଲେ ଭାତଟା ଆମର ଜଲ୍ଦି ହେଇଯିବ, ରାଇସ୍ଟା ଆମର ଜଲ୍ଦି ହେଇଯିବ। ବାସ୍ନା ବହୁତ ବଢ଼ିଆ ଆସୁଛି ଆଉ ଦେଖାଯାଉଛି ବି ଭଲ କଲର୍ଟା। ସବୁର ମେନ୍ ପୋଦିନା ପତ୍ର, ଧନିଆ ପତ୍ର, ଆମର ସବୁ ଯାହା ବି ପଡ଼ିଛି, ଗୋଟା ବିରିୟାନୀ ମସଲା ଯାହା ବି ପଡ଼ିଛି, ସବୁର ସ୍ମେଲ୍ ଆସୁଛି। ତ ଆମେ ସାଙ୍ଗେ ସାଙ୍ଗେ ଚାଉଳଟାକୁ ପକାଇ ଦେଇକି ତାକୁ କଭର୍ କରିଦେବା। ମୁଁ ଏଠି ଚାଉଳଟା ବିରିୟାନୀ ଚାଉଳ ହିଁ ନେଇଛି। ଯଦି ବିରିୟାନୀ ଚାଉଳ ଘରେ ଆପଣମାନଙ୍କର ଆଭେଲେବୁଲ୍ ନଥିବ, ତାହେଲେ ଭଲ ଅରୁଆ ଚାଉଳରେ ବି କରିପାରିବେ। ଗୋଟା ଅରୁଆ ଚାଉଳ ଯେଉଁ ଥିବ ତାକୁ ସେଇଥିରେ କରିବେ, କିନ୍ତୁ ବିରିୟାନୀଟା ବିରିୟାନୀ ଚାଉଳରେ କଲେ ଟିକେ ଭଲ ହେଇଥାଏ। ତ ଏବେ ଆମେ ତାକୁ ଟିକେ କଭର୍ କରିବା ଫୁଟିବା ପାଇଁ। ଏ ଆମର ବର୍ତ୍ତମାନ ରାଇସ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଚିକେନ୍ ପାଇଁ ପ୍ରସ୍ତୁତ କରିବା। ଏବେ ମୁଁ କରେଇଟି ବସେଇ ଦେଇଛି ଗରମ ହେବା ପାଇଁ। କରେଇଟି ମୋର ଗରମ ହେଇ ଆସିଲାଣି ପ୍ରାୟ। ଏବେ ଆମେ ସେଥିରେ ଆଉ ଟିକେ ଟିକେ ଗରମ ହେଇଯିବ। ଏବେ ଆମେ ସେଥିରେ ସୋରିଷ ତେଲ ପକାଇବା। ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲେ ସେଥିରେ ଅଳ୍ପ ସୋରିଷ ତେଲ ଦେଇଥିଲେ, ତ ସେଇ ଅନୁସାରେ ହିଁ ଆମେ ଏଠି ସୋରିଷ ତେଲଟା ୟୁଜ୍ କରିବା। ତେଲ ଆମର ତାତି ଆସିଲାଣି, ତ ଏବେ ଆମେ ସେଥିରେ ଟିକେ ନାକୁ ଚିନି ଆଡ଼୍ କରିବା। ଚିନିଟା ଟିକେ କଲର୍ ପାଇଁ ୟୁଜ୍ କରାହେଉଛି, ତ ସେଥିପାଇଁ ମୁଁ ଏଠି ହାଫ୍ ଚାମଚରୁ ବି କମ୍ ଚିନି ଏଠି ନେଇଛି। ଦେଖନ୍ତୁ, ତେଲ ତାତି ଆସିଲାଣି। ଆମର ଚିନିଟା ପଡ଼ିଛି, ସେ ଅଟୋମେଟିକ୍ କଲର୍ ହେଇ ଆସିଲେ ଜଣାପଡ଼ିବ। ଦେଖନ୍ତୁ, ସେଇ ସାଇଡ଼ରୁ ଟିକେ ଟିକେ କଲର୍ ହେଇ ଆସିଲାଣି। ତ ତା ଦେହରେ ଆପଣ ଟିକେ ଏବେ ଲୁହା ଖଡ଼ିକା ମାରିଦେବେ, ଯାହାଫଳରେ ଚିନିଟା ଚାରିଆଡ଼ିକି କଲର୍ଟା ସ୍ପ୍ରେଡ଼୍ ହେବ। ନହେଲେ ତ ସେ ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ପଡ଼ିକି ରହିଲେ ଚିନିଟା ପୋଡ଼ିଯିବ। ତାପରେ ଆମେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆମେ ସେଥିରେ ବି ମ୍ୟାରିନେଟ୍ରେ ବି ଲଙ୍କା ଗୁଣ୍ଡ ଆଡ଼୍ କରିଛେ, ତ ଏଇଟାରେ ଆମେ ଦେଖିକି ହିଁ ଲଙ୍କାଗୁଣ୍ଡ ଆଡ଼୍ କରିବା, କାରଣ ରାଗ ଅଧିକ ହେଇଯିବ ନା, ସେଥିପାଇଁ। ତାପରେ ଆମେ ସେଥିରେ ବଟା ମସଲାକୁ ପକାଇବା। ଏଠି ମୁଁ 2 ଚାମଚ ବଟା ମସଲା ନେଇଛି।
କାହିଁକିନା ମୁଁ ମ୍ୟାରିନେଟ୍ରେ ବି କଟା ପିଆଜ ଆଉ ବଟା ମସଲା 4 ଚାମଚ ଦେଇଥିଲି, ତେଣୁ କରିକି ମୁଁ ଏଠି ହାଲକାରେ ବଟା ମସଲାଟା ଦେଇଛି। ଦେଖନ୍ତୁ, ଆମର କଲର୍ ହେଇ ଆସିଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ ସେଥିରେ ଚିକେନ୍ ମସଲା ଟିକେ ନାକୁ ଆଡ଼୍ କରିବା। ସବୁଥିରୁ ଟିକେ ଟିକେ ମସଲା ପକାଇ ଦେଇକି ଆଉ ତାକୁ ଟିକେ ମିକ୍ସ କରିଦେବା। ଏବେ ଆମେ ସେଥିରେ ବିରିୟାନୀ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ମସଲାଟା ହେଇ ଆସିଲାଣି, କିନ୍ତୁ ତା ଦେହରୁ ତେଲ ବାହାରି ଆସିଲାଣି। ଏବେ ଆମେ ସେଥିରେ ଗରମ ମସଲା ଟିକେ ଆଡ଼୍ କରିବା। ଏବେ ହାଲକା ପାଣି ଦେଇକି ଟିକେ ନାକୁ କଷିବା। ଦେଖନ୍ତୁ, ଆମର କଲର୍ଟା କେତେ ଭଲ ଦେଖାଯାଉଛି। ଏବେ ବି ତେଲ ବାହାରି ଆସିଲାଣି ମସଲାରୁ। ଏବେ ଆମେ ତାକୁ ଏମିତି ଚଲେଇ ଚାଲିଥିବା। ଯେମିତିକି ମସଲାଟା ନ ଲାଗିଯାଏ। ମୁଁ ଏ ସମୟରେ ଆଞ୍ଚ ଟିକେ ଧିମା ରଖିଛି, କାରଣ ଜୋର ଦେଲେ ମସଲାଟା ପୋଡ଼ିଯିବ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସୁଛି। ଏବେ ଆମେ ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରିଦେବା। ତାକୁ ହାଲକା ହାଲକାରେ ଆମେ ଏବେ ଟିକେ କଷିଦେବା। ଟିକେ ଏମିତି ଭାବରେ ଆମେ କଷିଦେବା। ଟିକେ ମିକ୍ସ କରିଦେଲେ ତାପରେ ଆମେ ତାକୁ କଭର୍ କରିଦେବା। ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ରାଇସ୍ଟି ହେଇଗଲାଣି। ତଥାପି ଟିକେ ଚେକ୍ କରିଦେବା। ଟିକେ ଟିକେ ଟାଣ ଥାଇକି ଆମେ ଗାଳିବା, କାରଣ ରାଇସ୍ଟା ତା ଭିତରେ ହେଇଯିବ। ଆମର ରାଇସ୍ଟା ପାଖାପାଖି ହେଇ ଆସିଲାଣି। ଆଉ ଟିକେ ଆମେ ତାକୁ ଫୁଟିବା ପାଇଁ 2 ଥର ଫୁଟିଗଲା ପରେ ଆମେ ତାକୁ କାଢ଼ିଦେବା। ହେଇଗଲାଣି ଆମର ରାଇସ୍ଟା। ଏବେ ଚାଲନ୍ତୁ, ମୁଁ ଆକୁ ଗାଳିଦେବି। ଏବେ ଆମର ଚିକେନଟା ସିଝି ଆସିଲାଣି।
ଦେଖନ୍ତୁ, ଭଲ କଲର୍ ବି ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଆଉ ଟିକେ ପରେ ଆମେ ତାକୁ ବିରିୟାନୀ କରିଦେବା। ସେପଟେ ଚିକେନ୍ ହେବା ଭିତରେ ମୁଁ ଏପଟେ ପିଆଜଟାକୁ ଜଷ୍ଟ ଫ୍ରାଏ କରୁଛି, କାରଣ ବିରିୟାନୀରେ ତ ପିଆଜ ଫ୍ରାଏ ନହେଲେ ଭଲ ଦେଖାଯିବନି। ତ ସେଥିପାଇଁ ମୁଁ କଟା ପିଆଜକୁ ଫ୍ରାଏ କରୁଛି। ଏବେ ଆମର ଚିକେନଟା ପୁରା ରେଡ଼ି ହେଇଯାଇଛି ଏବଂ ଚାଲନ୍ତୁ ଆମେ ଆକୁ ରାଇସ୍ ସହିତ ମିକ୍ସ କରିବା ବା ବିରିୟାନୀ ରେଡ଼ି କରିବା। ମୁଁ ଯେଉଁ ଜାଗାଟାରେ ବିରିୟାନୀ କରିବି, ସେ ଡିଶ୍ଟିକୁ ମୁଁ ଏବେ ଟିକେ ଗରମ କରୁଛି। ଗରମ କରିଦେଲା ପରେ ସେଥିରେ ମୁଁ ଟିକେ ନାକୁ ଘିଅ ପକାଇବି। ଡିଶ୍ଟି ଆମର ପ୍ରାୟତଃ ଗରମ ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ତ ଏଇ ଡିଶ୍ରେ ଆମର ଡିଶ୍ଟି ଗରମ ହେଇ ଆସିଲାଣି। ଏବେ ଆମେ ଡିଶ୍ଟିକି ଗ୍ୟାସ୍ ଅଫ୍ କରିଦେବା, ଡିଶ୍ଟିକି କାଢ଼ିଦେବା ତଳକୁ। ଏବେ ଚାଲନ୍ତୁ, ଆମର ରାଇସ୍ଟାକୁ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ରାଇସ୍ଟା କେମିତି ହେଇଛି। ୟା ଦେହରେ ମୁଁ ଯାହା ଯାହା ସବୁ ଡ୍ରାଏ ଫ୍ରୁଟ୍ସଠୁ ଆରମ୍ଭ କରିକି ଯାହା ଯାହା ସବୁ ପକାଇଥିଲି, ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇଥିଲି ପକାଇଲା ବେଳେ। ଏବଂ ୟାର ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି। ଭାତ ବି ଗୋଟି ଗୋଟି ହେଇଛି। ଦେଖନ୍ତୁ, ଆମର ବିରିୟାନୀ ପାଇଁ ରାଇସ୍ଟା ଏଇଭଳି ଭାବରେ କଲେ ଟିକେ ଟେଷ୍ଟି ଆସିଥାଏ। ଏବେ ଆମେ ଆମର ବିରିୟାନୀ ପାଇଁ ରାଇସ୍ ରେଡ଼ି, ଏପଟେ ଚିକେନ୍ ବି ରେଡ଼ି। ଏବେ ଡିଶ୍ରେ ଆମେ ତାକୁ ପ୍ରସ୍ତୁତ କରିବା। ତ ଫାର୍ଷ୍ଟ ମୁଁ ଡିଶ୍ଟାକୁ ଟିକେ ଉଷୁମ କରିଦେଇଥିଲି। ତ ଏବେ ତା ଦେହରେ ଟିକେ ଘିଅ ଦେଇଦେଉଛି। ଏଇଟା ହେଉଛି ଗୁଆ ଘିଅ, ଯେଉଁଟାକି ଟିକେ ଦେଇ ଦେଇକି ଆମେ ତାକୁ ସ୍ପ୍ରେଡ଼୍ କରେଇବା। ଯେହେତୁ ଡିଶ୍ଟା ଗରମ ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଘିଅଟା ମେଲ୍ଟ କରିଗଲାଣି। ତାକୁ ଏମିତି ଆମେ ଚାରିପଟକୁ ସ୍ପ୍ରେଡ଼୍, ସବୁଆଡ଼େ ସ୍ପ୍ରେଡ଼୍ କରେଇଦେବା। ଏମିତି କରିକି ସବୁଆଡ଼ିକି ସ୍ପ୍ରେଡ଼୍ କରେଇଦେବା। ଗୁଆ ଘିଅର ବାସ୍ନାଟା ବି ବହୁତ ବଢ଼ିଆ। ତ ଦେଖନ୍ତୁ, ଏବେ ଆମେ ତା ଉପରେ ଲେୟାର୍ ଦେବା। ଆସ୍ତେ ଆସ୍ତେ କରିକି ଆମେ ଲେୟାର୍ ଦେବା, ଯେମିତିକି ରାଇସ୍ଟା ସବୁଆଡ଼ିକି ସମାନ ରହିବ। ଏମିତି ସ୍ପ୍ରେଡ଼୍ କରିକି ଦେଲେ ତ ରାଇସ୍ଟା ସବୁଆଡ଼ିକି ସମାନ ରହିବ। ତାପରେ ଆମେ ତାକୁ ଟିକେ ଖେଡ଼େଇ ଦେବା। ଏମିତି ତାକୁ ଏବେ ଏମିତି ଆମେ ଟିକେ ସ୍ପ୍ରେଡ଼୍ କରେଇଦେବା। ଚାରିଆଡ଼ିକି ଆମର ରାଇସ୍ଟା ସମାନ ଭାବରେ ରହିଗଲାଣି। ତ ଏବେ ଆମେ ଆଉ ଟିକେ ରାଇସ୍ ୟା ଉପରେ ଦେଇଦେବା। ବାସ୍, ଏତିକି ହେଇଗଲେ ଆମର ତଳ ଲେୟାରଟା ହେଇଯିବ। ତାପରେ ଆମେ ତା ଉପରେ କିନା ଟିକେ ଚିକେନ୍ ଦେଇଦେବା। ସରି, ଆମେ ଫାର୍ଷ୍ଟ ତାପରେ କଲର୍ ଦେଇଦେବା। ଗୋଟେ ସାଇଡ଼୍ ଆମେ ରେଡ଼୍ କଲର୍ ଦେବା, ଆଉ ଗୋଟେ ସାଇଡ଼୍ ଆମେ ଅରେଞ୍ଜ କଲର୍ ଦେବା। ଏମିତି କରିକି ଆମେ ତାକୁ ହାଫ୍ ହାଫ୍ରେ ଦେଲେ ମିକ୍ସ ହେଲା ବେଳକୁ ସେଇଟା କଲର୍ଫୁଲ୍ ଆସିବ। ତ ତାପରେ ଆମେ ଚିକେନଟାକୁ ରଖିଦେବା। ଆମେ ଚିକେନଟାକୁ ଯେଉଁଠି ଗୋଟେ ଥର ଢାଳିବା ସେଇଠି ହିଁ ରଖିବା, କାରଣ ସେଇଟା ଯେମିତି ସ୍ପ୍ରେଡ଼୍ ନ ହୁଏ ସେଥିପାଇଁ। ତ ମଝିରେ ମଝିରେ ଆମେ ଟିକେ ଝୋଳ ବି ଏମିତି ତା'ର ଗ୍ରେଭିଟାକୁ ଟିକେ ଦେଇଦେବା। ଏମିତି ଦେଇଦେବା। ତାପରେ ଆମେ ଗୋଟେ ଗୋଟେ ଏଗ୍ଟାକୁ ବି ଦେଇଦେବା। ତାପରେ ଆସନ୍ତୁ ଆମେ ପୁଣି ତା ଉପରେ ଆଉ ଗୋଟେ ଚିକେନ୍ ଦେଇଦେବା। ଦେଇଦେବା। ତାପରେ ଆମେ ଟିକେ ନାକୁ ଏସେନ୍ସ ଦେଇଦେବା, ଯେଉଁଟା ବିରିୟାନୀରେ ମୁଖ୍ୟ। ମୁଁ ଏଇଟା ଗୋଟେ ନେଇଛି କେଉରା ଆଉ ହେଉଛି ଗୋଟେ ଗୋଲାପ ଜଳ। ତ ଦୁଇଟାକୁ ଟିକେ ନାକୁ ଏଠି ନା ପକାଇଦେବା। ଏବେ ଆମର ଚିକେନ୍ ସବୁ ଦିଆ ସରିଲାଣି। ଏବେ ଆମେ ଟିକେ ଗ୍ରେଭି ଦେଇଦେବା। ଅଣ୍ଡାଟାକୁ ବି ମୁଁ ସିଝେଇକି ରଖିଦେଇଥିଲି, ଏବେ ଅଣ୍ଡାଟାକୁ ମୁଁ ଦେଇଦେଲି। ତାପରେ ଆମେ ଟିକେ ନାକୁ ଏଠି ନା ଏସେନ୍ସ ଟିକେ ଦେଇଦେବା। ଗୋଲାପ ଜଳ ମୁଁ ଏଠି ଟିକେ ଦେଇଦେଉଛି। ତାପରେ କେଉରାଟାକୁ ଟିକେ ଦେଇଦେଉଛି। ତାପରେ ଆମେ ଘିଅଟାକୁ ମଧ୍ୟ ଟିକେ ଆଡ଼୍ କରିବା। ମଝିରେ ମଝିରେ ଆପଣ ଘିଅଟାକୁ ଟିକେ ବି ଦେଇଥିବେ, ତ ଘିଅର ବାସ୍ନାଟା ଆସିଲେ ଭଲ ଲାଗିବ। ତାପରେ ଏବେ ଆମେ ତାକୁ ଲାଷ୍ଟ ଲେୟାରଟା ଆମେ ଦେବା। ପୁରା ହାଲକାରେ ରାଇସ୍ଟାକୁ ଏମିତି ଛିଞ୍ଚିବା, ହାଲକା ହାଲକା ଭାବରେ ପକାଇବା ତା ଉପରେ, ଯେମିତିକି ରାଇସ୍ଟା ଚାରିଆଡ଼ିକି ସ୍ପ୍ରେଡ଼୍ ହେବ। ଯେମିତି ଆମେ ଷ୍ଟାର୍ଟିଂରୁ କରୁଥିଲେ ସେମିତି ହିଁ କରିବା। ତ ଧୀରେ ଧୀରେ କରିବା। ଏବେ ଆମର ଲଗଭଗ ହେଇଗଲା ବିରିୟାନୀ। ତ ତା ଉପରେ ଆମେ ଟିକେ ନାକୁ ସାଇଜ୍ କରିଦେବା। ଦେଖନ୍ତୁ, ଆମର ଏବେ ବିରିୟାନୀ ପ୍ରାୟତଃ ସରି ଆସିଲାଣି। ଲାଷ୍ଟ ସଜେଇବାଟା ଖାଲି ବାକି ରହିଲା। ତ ଆମର ଆଉ ଟିକେ ଏଠି ରାଇସ୍ ଦେଇଦେବା। ତ ଦେଖନ୍ତୁ, ଏବେ ଆମର ବିରିୟାନୀ କମ୍ପ୍ଲିଟ୍ ହେଇଗଲା। ତ ୟା ପରେ ଆମେ ଲାଷ୍ଟକୁ ଟିକେ କଲର୍ ଆଡ଼୍ କରିବା। ହାଫ୍ ହାଫ୍ରେ ଆମେ ଦେବା, କାରଣ ମିକ୍ସ ହେଲା ବେଳକୁ ଟିକେ ଭଲ ଦେଖାଯିବ। ଯେମିତି ଆମେ ଷ୍ଟାର୍ଟିଂରୁ ଦେଇଥିଲେ ସେମିତି ହିଁ ଦେବା। ଏବେ ମୁଁ ଅରେଞ୍ଜ କଲର୍ଟା, ୟେଲୋ କଲର୍ଟା ଏଠି ଆଡ଼୍ କରୁଛି। ଆପଣ ଯଦି ବି ଚାହିଁବେ ଅଲଗା କିଛି କଲର୍ ଆଡ଼୍ କରିବା ପାଇଁ, ଯେମିତିକି ଗ୍ରୀନ୍, ଅରେଞ୍ଜ, ଯାହା ବି ଆଡ଼୍ କରିବାକୁ ଚାହିଁବେ ଆପଣ କରିପାରିବେ।
ତ ଆମର କଲରିଂ ହେଇଗଲା। ଏବେ ଆମେ ତା ଉପରେ ଟିକେ ଆମେ ଯେଉଁ ପିଆଜଟାକୁ ଛାଣିଥିଲେ, ଏବେ ତା ଉପରେ ଗାର୍ନିସ୍ କରିଦେବା। ବିନା ପିଆଜରେ ତ ବିରିୟାନୀ ଭଲ ଦେଖାଯିବନି, ତ ଆମେ ଚାରିଆଡ଼ିକି ସ୍ପ୍ରେଡ଼୍ କରିକି ପିଆଜଟାକୁ ଦେବା। ଦେଖନ୍ତୁ, ଆମେ ପିଆଜଟାକୁ ଚାରିଆଡ଼ିକି ସ୍ପ୍ରେଡ଼୍ କରିଦେଲେ, ଦେଇଦେଲେ। ତାପରେ ଆମେ ଟିକେ ଧନିଆ ପତ୍ରଟା ଦେଇଦେବା, ଯାହାଫଳରେ ବିରିୟାନୀଟା ଆହୁରି ସୁନ୍ଦର ଦେଖାଯିବ। ଠିକ୍ ଏମିତି ଭାବରେ ଦେଇଦେବେ। ଏବେ ଧନିଆ ପତ୍ର ତ ଆମକୁ ମାର୍କେଟରେ ମିଳିଯାଉଛି, ତ ଧନିଆ ପତ୍ରଟାକୁ ଆମେ ୟୁଜ୍ କଲେ ଭଲ, ତାର ବି ସ୍ମେଲ୍ ରହିବ। ଏବେ ଆମେ ତାକୁ ଟିକେ ଚେରିରେ ସଜେଇଦେବା, ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ର ପିଆଜ, ଗ୍ରୀନ୍ କଲର୍ର ଧନିଆ ପତ୍ର ଆଉ ରେଡ଼୍ କଲର୍ର ଚେରି କେତେ ସୁନ୍ଦର କରିଦେବ ବିରିୟାନୀକୁ। ଆପଣ ଚାହିଁଲେ ବି ଏଥିରେ ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ ସଜେଇବା ପାଇଁ। ଆମେ ଏମିତି ଚାରିଆଡ଼ିକି ସ୍ପ୍ରେଡ଼୍ କରିଦେବା, ଚାରିଆଡ଼ିକି ସମାନ ଭାବରେ ଚେରିଟାକୁ ଦେଇଦେବା। ଦେଖନ୍ତୁ, ଆମର ବିରିୟାନୀଟି ରେଡ଼ି ହେଇଗଲା ଏବଂ କେତେ ସୁନ୍ଦର ବି ଦେଖାଯାଉଛି। ତ ଏବେ ଆମେ ତାକୁ ଟିକେ କଭର୍ କରିକି ଟିକେ ଷ୍ଟିମ୍ କରିଦେବା। କଭର୍ କରିଦେଲି। ଏବେ ତାକୁ ଷ୍ଟିମ୍ କରିବା ପାଇଁ ଗ୍ୟାସ୍ ଅନ୍ କରିକି ହାର୍ଡ଼ଲି ଆମେ ୟାକୁ ଟିକେ ନର୍ମାଲ୍ ହିଟ୍ ହେବା ପର୍ଯ୍ୟନ୍ତ ରଖିଦେବା, ଯେମିତିକି ଗ୍ୟାସ୍ଟା ତା'ର ବାହାରକୁ ନ ଯିବ। ଅତି ବେଶୀରେ 5 ମିନିଟ୍ ହିଁ ରଖିବା, ତାପରେ ଆମେ ସର୍ଭ କରିବା। ମୋର ବି ଏଠି 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏବେ ମୋର ବିରିୟାନୀଟି ରେଡ଼ି ହେଇଛି। ସେଟା ଗ୍ୟାସ୍ରେ ଟିକେ ରହୁ, ମୁଁ କଭର୍ କାଢ଼ିଲା ପରେ ଆପଣଙ୍କୁ ଦେଖେଇବି ମୋର ବିରିୟାନୀଟି କେମିତି ହୋଇଛି। ଏବେ ଆମର ବିରିୟାନୀଟି ଶେଷ ହୋଇଯାଇଛି ଏବଂ ମୁଁ ପ୍ଲେଟ୍କୁ ମଧ୍ୟ ସର୍ଭ କରିଦେଇ ପ୍ଲେଟ୍ରେ ବାଢ଼ି ଦେଇଛି ସର୍ଭ କରିବା ପାଇଁ। ଦେଖନ୍ତୁ, ମୋର ବିରିୟାନୀଟି କେତେ ସୁନ୍ଦର ହେଇଛି। ତା ସାଙ୍ଗରେ ଏଇଟା ମୁଁ ରାଇତା ଆଉ ଗ୍ରେଭି କିଛି ଦେଇଛି ଖାଇବା ପାଇଁ। ତ ମୋର ପୁରା ପ୍ଲେଟ୍ଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ମୁଁ ଯେଉଁଭଳି ଭାବରେ ବିରିୟାନୀ ପ୍ରସ୍ତୁତ କଲି, ତ ଆପଣମାନେ ଘରେ ସେମିତି ବନାନ୍ତୁ ଓ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସେମାନେ ସମସ୍ତେ ଖାଇକି କ'ଣ କହିଲେ ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣେଇବେ। ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।